Hello students, how are you? Welcome to Students Career. ଗତ ସପ୍ତାହରେ ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ବୃତ୍ତ ଚାପ୍ଟରରେ ଖ ବିଭାଗ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଗ ବିଭାଗର 11 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଇଛି କ'ଣ? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏ ବି ଓ ସି ଡି ମଧ୍ୟରେ ଦୂରତା 10 ସେଣ୍ଟିମିଟର। ଏ ବି ଜ୍ୟା କେନ୍ଦ୍ରଠାରୁ 6 ମିଟର 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ ଏ ବି ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଦେଖିବା, ମନେକର ଏସ୍ ବୃତ୍ତ ଏଇଟା, କେନ୍ଦ୍ର ଓ, ଏ ବି ସି ଡି କେନ୍ଦ୍ରର ଦୁଇ ପାର୍ଶ୍ୱରେ ଅବସ୍ଥିତ, ସମାନ୍ତର ଜ୍ୟା କହିଛି। ଏମ୍ ଏନ୍ ଇକ୍ୱାଲ ଟୁ ଦତ୍ତ ଏମ୍ ଏନ୍ ହେଲା କେତେ? 10 ସେଣ୍ଟିମିଟର କହିଛି। 10 ସେଣ୍ଟିମିଟର, ଜ୍ୟା ଦୁଇଟା ମଧ୍ୟରେ ଦୂରତା 10 ସେଣ୍ଟିମିଟର କହିଲେ ଏଇଠୁ ଏତିକ 10 ସେଣ୍ଟିମିଟର। ଓକେ, ଲେଖ ଦତ୍ତ ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, O M perpendicular to A B ଏବଂ O N perpendicular to C D. ଯେତେବେଳେ ଏମ୍ ଏନ୍ 10 ସେଣ୍ଟିମିଟର, ସେତେବେଳେ ଓ ଏନ୍ ଇକ୍ୱାଲ ଟୁ କ'ଣ ହେବ? M N minus O M equal 10 minus 6 equal to 4 centimeter ହେଇଗଲା। ଏ ହେଲା 4 ସେଣ୍ଟିମିଟର। ଓକେ, କ୍ଲିୟର ହେଇଗଲା। ଆମକୁ ନିର୍ଣ୍ଣୟ କରିବାକୁ କ'ଣ କହିଛି ଯେ ଏ ବି ଜ୍ୟାର ଦୈର୍ଘ୍ୟ ଆଉ ସି ଡି ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ନିର୍ଣ୍ଣୟ କରିବ କ'ଣ? ନିର୍ଣ୍ଣୟ କ'ଣ? ଏ ବି ଓ ସି ଡି ର ଦୈର୍ଘ୍ୟ। ଓକେ, ଯେତେବେଳେ ନିର୍ଣ୍ଣୟ କରିବା, ସମାନ୍ତର ଜ୍ୟା କହିଛି, ସମାନ୍ତର ଜ୍ୟା କେନ୍ଦ୍ର ପ୍ରତି ଲମ୍ବ କହିଛି। ଅତଏବ ଏଠି ଆମେ ଜାଣୁଛେ କ'ଣ? କ'ଣ ଜାଣୁଛେ ଯେ M equal to BM, CN equal to DN ହଉଛି ପରପେଣ୍ଡିକୁଲାର ନାଇଁ? ଠିକ ଅଛି। ଆମେ ତ ନିର୍ଣ୍ଣୟ କରିବୁ, ସେତେବେଳେ ଏଠି ଲକ୍ଷ୍ୟ କର, ଯଦି ଓ ବି ବ୍ୟାସଟାକୁ ଅଙ୍କନ କରି ଆଉ ଓ ଡି ବ୍ୟାସ, ସରି, ବ୍ୟାସାର୍ଦ୍ଧ, ବ୍ୟାସ କହୁଛି, ସରି, ଅଙ୍କନ କରିବା, ତେବେ ନିର୍ଣ୍ଣୟ କରିବା। ସମାଧାନ ମନେକର ସମାଧାନ ଲେଖିଦିଅ। ଏଇଟା ଗୋଟେ କ'ଣ ତ୍ରିଭୁଜ ହେଲା। କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତେବେ ବହୁତ ସୁନ୍ଦର କଥା, ଏଠାରେ ଓ ଏମ୍ ବି ସମକୋଣୀ ତ୍ରିଭୁଜରେ ଆମକୁ ଦରକାର କ'ଣ? ଇଏ ଦରକାର ହେଲା। ବ୍ୟାସାର୍ଦ୍ଧ କହିଛି କେତେ? 10 ସେଣ୍ଟିମିଟର। ଓକେ, ତେବେ ସମକୋଣୀ ତ୍ରିଭୁଜରେ M B equal to O B ର କର୍ଣ୍ଣର ବର୍ଗ ବିଯୁକ୍ତ ଲମ୍ବର ବର୍ଗ, ଏମ୍ ଓ ର ବର୍ଗ ର ରୁଟ ଇକ୍ୱାଲ ଟୁ 10 ର ବର୍ଗ ମାଇନସ 6 ର ବର୍ଗର ରୁଟ ଇକ୍ୱାଲ ଟୁ କେତେ ହବ? 100 ମାଇନସ 36 ଇକ୍ୱାଲ ଟୁ 10 6 ହେଲା 4, 9 3 ଗଲା 6, 64 ଇକ୍ୱାଲ ଟୁ 8। କିଏ ହେଲା? ଏମ୍ ବି। ଇଏ 8 ହେଲା। ଅତଏବ A B equal to 2 M B. ଆମେ ଆଗରୁ ବି ଜାଣିଛେ, 2 into 8 equal to 16 centimeter. Okay, ସେଇପରି ଆମେ କରିପାରିବା। ଦେଖ, ଓ ଏନ୍ ସି ତ୍ରିଭୁଜରେ, ଓ ଏନ୍ ସି ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ କିଏ ଏଇଟା equal to N D equal to O D ର ବର୍ଗ ବିଯୁକ୍ତ ମାଇନସ ଓ ଏନ୍ ର ବର୍ଗ। ଏ ବି 10, ବ୍ୟାସାର୍ଦ୍ଧ ଚାରିଆଡ଼େ ସମାନ, minus 100 minus 16 equal to 4, 9 ଗଲା 84 equal to 2 into 2 4 into 21 equal to 2 root 28 cm। କିଏ ଏଇଟା 2 root 21 cm ହେଲା। ଯେତେବେଳେ ଇଏ ଏତିକ ହେଲା, ତେବେ ସିଡି କେମିତି ନିର୍ଣ୍ଣୟ କରିବା?
CD equal to 2ND equal 2 into 2 root 21 equal to 4 root 21 centimeter. Okay, ବହୁତ ଇଜି ନା ନାଇଁ? ତମେ ଲକ୍ଷ୍ୟ କର, ଯଦି ଏକ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସେଇ ହିସାବରେ ଆମେ ଏଠି କରିଦେଲେ। ଆଉ କିଛି ଅସୁବିଧା ଅଛି କି ନାଇଁ? ଆରାମସେ ବୁଝିପାରିବା। 12 ନମ୍ବର ପ୍ରଶ୍ନ ଅଛି ଏଠାରେ, ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଯଦି AB equal to AC ହୁଏ, ପ୍ରମାଣ କର BAC କୋଣର ସମଦ୍ୱିଖଣ୍ଡକ AO ରଶ୍ମି ଏଇ କେନ୍ଦ୍ରବିନ୍ଦୁ ଉପରେ ଯିବେ। ସମଦ୍ୱିଖଣ୍ଡକ ବୋଇଲେ ଏ କୋଣ ଇକ୍ୱାଲ ଟୁ ଏ କୋଣ କାହା ଉପରେ ଦେଇ ଯିବେ? ଏହା ଉପରେ ଦେଇ ଯିବ। ଓକେ, ତ ଏଠାରେ ଆମେ ଦତ୍ତ ଲେଖିବା, ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର O। Okay, ଏବଂ ଏଠାରେ L1 ଓ L2 ଯଥାକ୍ରମେ L1 ଓ L2 ଯଥାକ୍ରମେ AB ଓ AC ର ସମ ଦ୍ୱିଖଣ୍ଡକ। ଓକେ, ଆଉ କଣ ଦେଇଛି? AB ବାହୁ ଇକ୍ୱାଲ ଟୁ AC ବାହୁ ଏବଂ AB equal to AC। ଆମେ ପ୍ରମାଣ କରିବା ବା ପ୍ରାମାଣ୍ୟ କଣ ଯେ AO ରଶ୍ମି BAC କୋଣର ସମ ଦ୍ୱିଖଣ୍ଡକ କେନ୍ଦ୍ରବିନ୍ଦୁ ଉପରେ ଅବସ୍ଥିତ ବା କେନ୍ଦ୍ରବିନ୍ଦୁ ଗାମୀ। ଓକେ, ନେକ୍ସଟ ଆମେ ପ୍ରମାଣକୁ ଯିବା। ଦେଖ, ପ୍ରମାଣ କଣ କରିବା ଏଠାରେ? ଦେଖ, ଦେଇଛି ତ୍ରିଭୁଜ AOM ଦେଖୁଛେ ଆଉ ତ୍ରିଭୁଜ AON ଦେଖୁଛେ, ଦୁଇଟା ତ୍ରିଭୁଜ ଆମେ ଦେଖୁଛେ ନା ନାଇଁ? ଇଏ ଦୁଇଟା ତ୍ରିଭୁଜରେ କଣ ଅଛି? AOM, ତ୍ରିଭୁଜ AOM ଓ AON ଦ୍ୱୟ ମଧ୍ୟରେ କଣ? AM equal to AN। କାରଣ କଣ? Half AB equal to half AC ନାଇଁ? ଏଟା ଅଧା। ସମଦ୍ୱିଖଣ୍ଡକ ଲମ୍ବ ଯେତେବେଳେ କହିଛି କଣ ହବ ରେ? ତାକୁ ସମଦ୍ୱିଖଣ୍ଡ କରିବ। ଏବଂ କଣ? AO ସାଧାରଣ ବାହୁ, ଆଉ କଣ? OMA କୋଣ ଇକ୍ୱାଲ ଟୁ ONA କୋଣ, ସମକୋଣ ବା 90 ଡିଗ୍ରୀ ହେତୁ। ଅତଏବ ଲେଖିପାରିବା ତ୍ରିଭୁଜ AOM ସର୍ବସମ ତ୍ରିଭୁଜ AON। Complete ହେଇଗଲା ଏଇ ଦୁଇଟା କଥା ନା ଅସୁବିଧା ଅଛି? ଓକେ, ଯେତେବେଳେ ହେଇଗଲା ସେତେବେଳେ ଆମେ କଣ କରିପାରିବା ଯେ ମେଜର MAO କୋଣ equal to measure NO, sorry, NAO କୋଣ। ନା ଅସୁବିଧା ଅଛି? କିଛି ଅସୁବିଧା ଅଛି? ନିଶ୍ଚିତ ଦୁଇଟା ସମାନ ହେଇଗଲା। ଇମ୍ପ୍ଲାଇ that ଆମେ ଯେତେବେଳେ ଏଠି କିଏ କିଏ ସମାନ ହେଲା ଦେଖ, ଏ କୋଣ ଆଉ ଏ କୋଣ ଯେତେବେଳେ ସମାନ ହେଲା, ସେତେବେଳେ ଏଇ କୋଣର ସମଦ୍ୱିଖଣ୍ଡକ କରିପାରିଲେ। ଇମ୍ପ୍ଲାଇ that AO BAC କୋଣର ସମଦ୍ୱିଖଣ୍ଡକ ହେଇପାରିଲା। ଇଟ୍ ଇମ୍ପ୍ଲାଇଜ that କଣ ରହିଛି ତେବେ? BAC କୋଣର ସମଦ୍ୱିଖଣ୍ଡକ BAC ସମଦ୍ୱିଖଣ୍ଡକ ଏ ଓ ରଶ୍ମି କେନ୍ଦ୍ର ବିନ୍ଦୁଗାମୀ ପ୍ରମାଣିତ ହେଲା। ଓକେ, ଆମେ ୟାକୁ ଭଲ ଭାବରେ ବୁଝିପାରିଲେ କରିପାରିବା ନେକ୍ସଟ। ଓକେ, ନେକ୍ସଟ ଆମେ 13 ନମ୍ବର ଆମେ ଦେଖିବୁ। ଦେଖ 13 ନମ୍ବର, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ କଲେ ପ୍ରମାଣ କରୁଛି ଜ୍ୟା ଦୁଇଟି ସମାନ୍ତର। ମନେକର ଏଇଟା ଏସ୍ ବୃତ୍ତ ଦତ୍ତ ଦେଇଛି। କଣ? ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଓକେ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ। କ୍ଲିୟର ହେଲା? ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏ ବି ଓ ସି ଡି ଦୁଇଟି ଜ୍ୟା ସମାନ୍ତର ଜ୍ୟା। ଏ ବି ଓ ସି ଡି ଦୁଇଟି ଜ୍ୟା, ଇଏ ଦୁଇଟି ଜ୍ୟା ଏକ ବ୍ୟାସ ଏମ୍ ଏନ୍ ଦ୍ୱାରା ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଏକ ବ୍ୟାସ ଏମ୍ ଏନ୍ ଦ୍ୱାରା ଯଥାକ୍ରମେ ଏ ବି କୁ ପି ବିନ୍ଦୁରେ, ପି ଓ ସି ଡି କ୍ୟୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ଓକେ, ଛେଦ କରୁଛି। ବର୍ତ୍ତମାନ ଆମକୁ ପ୍ରମାଣ କରିବା ଯେ A B parallel to C D, A B C D ଦୁଇଟି ସମାନ୍ତର। ପ୍ରାମାଣ୍ୟ A B parallel to C D. Okay, ଆମକୁ ଏଇ ଜିନିଷଟାକୁ ଭଲ ଭାବରେ ଧ୍ୟାନ ଦେବାକୁ ହବ ଆଣିବା ପାଇଁ। ବହୁତ ଇଜି ଜିନିଷ। ଏ ବି ଜ୍ୟା ସି ଡି ସହ ସମାନ୍ତର ହବ। ତ ସମାନ୍ତର ପାଇଁ ଲକ୍ଷ୍ୟ କର, ଏଠାରେ ଇଏ ଜ୍ୟା କେନ୍ଦ୍ରବିନ୍ଦୁକୁ ଯୋଗ କରୁଛି, ସୋ that ଇଏ କଣ ହେଇଯିବ? ଏଠାରେ କଣ ହବ? କଣ ହବ? କଣ କେନ୍ଦ୍ରବିନ୍ଦୁରୁ ଏକ ବ୍ୟାସ ଦେଇଛି, ବ୍ୟାସଟା ସେ ଅଛି ନା ନାଇଁ? ତେବେ ଏଠାରେ ସେ କଣ କହୁଛି? ସମଦ୍ୱିଖଣ୍ଡ କରୁଛି, ମାନେ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ ନାଇଁ? ଆଉ ସମଦ୍ୱିଖଣ୍ଡ କରୁଛି ମାନେ କେନ୍ଦ୍ରରୁ ଏକ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେଇ ଜ୍ୟାଟା କଣ ମଧ୍ୟବିନ୍ଦୁ କ୍ୟୁ ହବ, ଆଉ ଏଠି ମଧ୍ୟବିନ୍ଦୁ ପି ହବ। ଲେଖ ପ୍ରମାଣ, ପି ଏ ବି ର ମଧ୍ୟବିନ୍ଦୁ, ଅତଏବ ବି ପି ଓ କୋଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ଓକେ, ଏଇ କୋଣଟା ଆମେ 90 ଡିଗ୍ରୀ କରିପାରିଲେ। ଇଟ୍ ଇମ୍ପ୍ଲାଇ that ଆମେ କରିପାରିବା ସେଠାରେ କ'ଣ? ଡାଇରେକ୍ଟ ବି ପି ଏନ୍ କ'ଣ କରିପାରିବା? ବି ପି ଓ ଜାଗାରେ ଏଟା ବଢେଇ ଦିଅ, ଏନ୍ ଇକ୍ୱାଲ ଟୁ 90 ଡିଗ୍ରୀ ଲେଖିପାରିବା। ଇକ୍ୱେସନ 1 ଦିଅ। ପୁନଶ୍ଚ କ୍ୟୁ ସି ଡି ର ମଧ୍ୟବିନ୍ଦୁ, ଅତଏବ ଡି ସି କ୍ୟୁ ଡି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଇମ୍ପ୍ଲାଇ that ଦେଖ ଏମ୍ କ୍ୟୁ ସି କୋଣ ଲେଖି ହବ ନାହିଁ? ହବ ତ? ତ ସି କ୍ୟୁ ଏଇଟା କ୍ୟୁ ଏମ୍ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଇକ୍ୱେସନ 2 ଲକ୍ଷ୍ୟ କର, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାମାନେ ଏ କୋଣ ଇକ୍ୱାଲ ଟୁ ଏ କୋଣ। ଏଇଟା କେତେବେଳେ ହେଇଥାଏ? କେତେବେଳେ ହେଇଥାଏ? ଯେତେବେଳେ ଏକାନ୍ତର ହବ ନା ନାଇଁ? ଯେତେବେଳେ ଏକାନ୍ତର ହବ। ତେବେ ଇକ୍ୱେସନ 1 ଓ 2 ରୁ ବି ପି ଏନ୍ କୋଣ ଇକ୍ୱାଲ ଟୁ ସି ଏନ୍ ଏମ୍ କୋଣ। କଣ ଏକାନ୍ତର?
ଅତଏବ AB parallel to CD, AB parallel to CD, ଏଇଟା ଆମକୁ ପ୍ରମାଣ କରିବାକୁ ଥିଲା। ପ୍ରୁଭଡ। ଓକେ, ପ୍ରମାଣ ପ୍ରାମାଣ୍ୟ ଦତ୍ତ। ଆରାମସେ କରିପାରିଲେ ନା ନାଇଁ? ଆମେ ଏହାକୁ ଭଲ ଭାବରେ କରିପାରିବୁ। ହେମତ ରହିଲା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। Okay, thank you.